ଫାଇନାଲି ଆମର ଘରୁ ଆସିବାର ସମୟ ହେଇଯାଇଥିଲା ଆଉ ସବୁଥର ଭଳି ଏଇଥର ବି ଆମେ ପୁରା ଡଟ୍ ଟ୍ରେନ୍ ଛାଡ଼ିବା ଟାଇମ୍ରେ ହିଁ ଆସି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ଟ୍ରେନ୍ରେ ବସି ଭିଡ଼ିଓ ଦେଖୁ ଦେଖୁ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା ଆଉ ମୋର ଖୁସି ତ କହିଲେ ନ ସରେ। କଥାରେ ଅଛି ନା, ବିନ୍ଦୁ ବିନ୍ଦୁ ମିଶି ହୁଅଇ ସିନ୍ଧୁ। ଗୋଟେ ଗୋଟେ ସବସ୍କ୍ରାଇବରରୁ ମୋର ଆଜି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଏସବୁ ଆପଣଙ୍କ ବିନା ଭଲ ପାଇବା ଆଉ ସହଯୋଗରେ କେବେ ବି ହେଇପାରିନଥାନ୍ତା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟ୍ରେନ୍ରେ ବସି ବସି ଭାବୁଥାଏ, ଘରେ ପହଞ୍ଚି ଆଜି କିଛି ସ୍ପେଶାଲ ବନେଇବି ବୋଲି, ମସରୁମ୍ ଚିଜ୍ ପିଜା, ଆଉ ସେ ବି ଆମ ଦେଶୀ ଷ୍ଟାଇଲରେ ପ୍ୟାନ୍ରେ ହିଁ ତାକୁ ବନେଇବି। ପ୍ରଥମେ ମସରୁମ୍, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ସବୁ କାଟି ନେଇଥିଲି। ତାପରେ ପିଜା ବେସ୍ ଉପରେ ଟମାଟୋ କେଚପ୍, ମେୟୋନିଜ୍ ଆଉ ସେଜୱାନ ସସ୍ ଦେଇ ଭଲସେ ସ୍ପ୍ରେଡ୍ କରି ନେଇଥିଲି। ଭେଜିଟେବଲ୍ସକୁ ଏଠି ଏମିତି ଦେଇଦେବେ। ଏବେ ଉପରେ ସିଜନିଂ ମସଲା ଆଉ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବେ। ତା ଉପରେ କିଛି ଅଲିଭ୍ସ ଅଛି ଯଦି, ତା ଉପରେ ଏମିତି ଦେଇଦେବେ। ଆଉ ଫାଇନାଲି ଏବେ ଚିଜ୍କୁ ଗ୍ରେଟ୍ କରିକି ଏଠି ଏମିତି ସ୍ପ୍ରେଡ୍ କରିଦେବେ। ପିଜା ଏଠି ରେଡି ହେଇଯାଇଛି ଆଉ ବେସ୍ ବି ପୁରା କ୍ରିସ୍ପି ହେଇଛି। ଆପଣ ୟାକୁ ନିଶ୍ଚିନ୍ତ ଥରେ ପ୍ୟାନ୍ରେ ଟ୍ରାଏ କରନ୍ତୁ।